Hi friends, welcome back to our new another vlog. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ସାମଗ୍ରୀ ନେଇକି ବସି ପଡ଼ିଛି। କ'ଣ ପାଇଁ ନା ଆଜି ଆମର ତିଆରି ହେବ ସ୍ପେଶାଲ ବାଲା କେକ୍। ମାତ୍ର 30 ଟଙ୍କା ଖର୍ଚ୍ଚରେ ଆମେ ତିଆରି କରିବୁ 300 ଟଙ୍କିଆ କେକ୍। ତ କେମିତି କ'ଣ ତିଆରି ହେବ ଚାଲନ୍ତୁ ଷ୍ଟାର୍ଟିଂରୁ ଦେଖାଉଛି। କ'ଣ କ'ଣ ସାମଗ୍ରୀ ନେଇଛି କ୍ୟାମେରା ବାଲା ଟିକେ ଦେଖେଇଦବ। ଆମର ଟାଇଗର ପାର୍ଲେଜି ବିସ୍କୁଟ ନଥିଲା ତ ଟାଇଗର ବିସ୍କୁଟ ନେଇ ଆସିଛି। ତ କିଛି ବି ବିସ୍କୁଟ ଆପଣ ନେଇପାରିବେ, ଆପଣଙ୍କର ଯୋଉଟା ଫେଭରେଟ୍। ଅମୁଲ ଅଛି, ଇନୋ ଅଛି, ଚିନି ଅଛି, ଆଉ ଏଠି ଅଛି ଆମର ରିଫାଇନ୍ ଅଏଲ୍। ବାସ୍, ଏତିକି ଜିନିଷରେ ହେଇଯିବ ପୁରା 100 ଟଙ୍କିଆ ବାଲା କେକ୍। 100 କି 300 ଟଙ୍କିଆ, ସେଟା ଆପଣ ରେଟ୍ ରଖିବେ କେତେ କ'ଣ ରେଟ୍ ହେବ, କିନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ବେଶୀ ନୁହଁ, ବହୁତ ଅଳ୍ପ ସାମଗ୍ରୀରେ, ଘରେ ଥିବା ସାମଗ୍ରୀରେ କେକ୍ ତିଆରି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ତିଆରି କରୁଛୁ ଦେଖନ୍ତୁ। ଯେହେତୁ ଆମର ଗ୍ରାଇଣ୍ଡର ଫ୍ରାଇଣ୍ଡର କିଛି ବି ନାହିଁ, ହେମଦସ୍ତାରେ କୁଟା ହବ ଆଗ, ମାନେ କ'ଣ କହିବି, ବିସ୍କୁଟକୁ କୁଟା ହେଇକି ତା ପାଉଡର ହବ। ତ କେମିତି କ'ଣ ହଉଛି ଚାଲନ୍ତୁ, ଯାହା ବି କିଛି କରାହବ ଆମର ସବୁ ହୋମମେଡ୍ ଜିନିଷରେ। ତ ଚାଲନ୍ତୁ ଆଗ ବିସ୍କୁଟକୁ ଖୋଲିବା ଏଇଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ବିସ୍କୁଟ ଏଠି ନେଇଛି ମୁଁ। ଏବେ ତାକୁ ଏବେ କୁଟା ହବ। ପୁରା ଭାଙ୍ଗି ଯାଉଛି ତ ବଢ଼ିଆ ସେ।
ବିସ୍କୁଟ କେତେ ଆଉ ଟାଇଟ୍ ଥାଇକି।
ଚିନିଟା ବି ଏଠି ଦେଇଦେବା, ଗୁଣ୍ଡ କରିଦେବା, କାହିଁକିନା ମୋଟା ଚିନିଟା ଅଛି। ତ ଫ୍ରେଣ୍ଡସ୍, ଆମର ଚିନି ଯେହେତୁ ଟିକେ ମୋଟା ମୋଟା ଚିନି ଦାନାଟା ଅଛି, ତ ଚିନି ବି ଏକା ସହିତ କୁଟିଦେବା। ତ ଦେଖନ୍ତୁ, ଚିନି ପରିମାଣ ମିଠା ଅନୁଯାୟୀ ଆପଣ ନେବେ, କେତେ କ'ଣ କିଏ ମିଠା ଖାଆନ୍ତି। ତ ଦେଖନ୍ତୁ,
ଏଇଆ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟିକେ ଉଷୁମ କରିବା ପାଇଁ ଯାଇଥିଲି ପାଣି, ବାବୁକୁ ଟିକେ ଦାୟିତ୍ୱ ଦେଇଥିଲି, କେମିତି କ'ଣ କରୁଛି ଦେଖନ୍ତୁ, ଶକ୍ତି ଅଛି କି ନାହିଁ, କେମିତି ପୁରା ମେହି କର, ବୁଝିଲୁ? ହେଇଗଲା ମେହି, ହେଇଯାଇଛି।
ଟିକେ ଦାନା ଦାନା ହେଇ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଉଷୁମ ପାଣି କରିକି ନେଇ ଆସିଛି। ଆଉ ଏ ହେଲା ଅମୁଲ, ଏଠି ଗୋଳେଇ ଦେବା। କ୍ଷୀର ଦେବା କଥା, ତ କ୍ଷୀର ତ ଆମର ନାହିଁ, ତ ସେଥିପାଇଁ ଟିକେ ଅମୁଲ ଦିଆହେଉଛି।
ଆଉ ଟିକେ ବଡ଼ କରି କଣା କର। ସବୁଠି ଦେବେ ନା?
ଯେତିକିଟା ଫାଳି ହେଲା ଟିକେ ରଖିବି।
ଏ ଦେଖନ୍ତୁ, ଅଇଁଠା କରିଦଉଛି। ଏ ମକା ଟିକେ ଦେ।
ବାବୁ ପୂଜା କରିବି। ଏଠି ମୋର କ୍ଷୀର ହେଇଗଲା, କ୍ଷୀର ରେଡ଼ି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କୁଟା ଆମର ରେଡ଼ି ହେଇଗଲା। ତ ଦେଖନ୍ତୁ ପୁରା ପେଷ୍ଟ ହେଇଯାଇଛି। ଚିନି ଯେହେତୁ ମୋଟା ଥିଲା, ଟିକେ ଚିନିଟା ହେଇନି, ତ ଗୋଳେଇଲାରୁ ସେଟା ବି ଠିକ୍ ଠାକ୍ ହେଇଯିବ।
ଦେଖ।
ତ ଫ୍ରେଣ୍ଡସ୍, ଆମ ସେଇଠି ଟିକେ ସାମାନ୍ୟ ଖାଲି ଏତିକି ଅଟା ଟିକେ ଖାଲି ଦେବି ହେଲା। ମଇଦା ଦେବା କଥା, ତ ମୁଁ ମଇଦା ଦେଉନି, ଘରେ ଯେହେତୁ ଅଟା ଅଛି ମୁଁ ଅଟା ଟିକେ ଦେଇଦେଲି, ବାସ୍ ସେତିକି। ଆଉ ଏଠି ପଡ଼ିବ ଏବେ ରିଫାଇନ୍ ଅଏଲ୍
କେତେଟା?
2ରୁ 3 ଚାମଚ।
50 ଗ୍ରାମ ନି ହେଲା ଯେ।
ନାଇଁ, 50 ଗ୍ରାମ ହେଇନାହିଁ।
ଏଟାର ଦେବାର ମାନେ କି?
ଆରେ ସେ ରୁଖା ହବନି, ଟିକେ ଅଏଲି ଅଏଲି ରହିବ ସେଇଥିପାଇଁ। ତାପରେ ଏଇଠି କ୍ଷୀରଟା ଆମର ଦେବା ହେଲା।
ଡାଳି ତ ଦେବେ ଆର୍ ଚିନ୍ତା କରୁଛି।
ଆରେ କମ୍ ହବ ବେଶୀ ହବ ଢାଳି ଦବୁ କହିଲେ। ଓହୋ, ଅଛି ଏବେ ଗୋଳେଇବାଟା, ତୁମେ ଏଇଟା ପାଇଁ ଇଏ କରୁଛ। ଏଇଥିରେ ଏବେ ସବୁକୁ ଗୁଳା ହବ, ଏଥିରେ ତାର ବେଟର ବନା ହବ, ବେଟର। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେକ୍ କରିବା ପାଇଁ ବେଲା ଗୋଟେ ନେଇ ନେଇଛି। ଏଟା ଆକ୍ଚୁଆଲି କେକ୍ ପାଇଁ ହିଁ ମୁଁ ଆଣିଥିଲି ସିଲଭରର, ଆପଣମାନେ ଚାହିଁଲେ ଷ୍ଟିଲ୍ର ବି କରିପାରିବେ। ତ ମୁଁ କେକ୍ କଲାରୁ ଏଇଟାରେ ହିଁ କରେ, ମୋତେ ଟିକେ ସାଇଜ୍ ଭଳିଆ ଲାଗେ। ତ ରିଫାଇନ୍ ଅଏଲ୍ ଟିକେ ସେଥିରେ ପକେଇଦେବେ। ପକେଇଲା ପରେ ତାକୁ ଚାରି ସାଇଡ଼୍ ଦେଇଦେବେ, କ'ଣ ପାଇଁ ନା କେକ୍ଟା ନହେଲେ ଲାଗିଯିବ, ବାହାର କଲା ବେଳକୁ ଭଲସେ ବାହାରେନି, ସେଥିପାଇଁ ଟିକେ ଏଠି ଅଏଲ୍ ପକେଇଦେଲୁ ଆମେ। ବାସ୍, ଏବେ ପେପର ଗୋଟେ କଟିଂ କରାହେଇଛି, ଦେଖିପାରୁଥିବେ। ମୋର ଗୋଲ ହେଲ ହୁଏନି ପେପର, ତ ମୁଁ ଯେମିତି ହଉ କାଟି ଦେଇଛି। କାଟିକି ଏଇ ବେଲାରେ ସାଇଜ୍ କରିକି ପୂରେଇ ଦେବେ, ହେଲେ ଆରାମସେ କେକ୍ଟା ବାହାରିଯିବ ହେଲା। ଦେଖନ୍ତୁ, ଏଇଟା ମୁଁ ଦେଇଦେଇଛି ହେଲା। ଏବେ ହେଇଗଲା କିଛି ଟାଇମ୍ ଦେଖି। ଏବେ ଏଥିରେ ଆମେ ପକେଇବା କ'ଣ? ଇନୋ।
ଫେଣ ହବ ନା କି?
ହଁ।
ଫେଣ ହବ ନା କି?
ଫେଣ ନା, ଇନୋଟା ପକେଇଲା ପରେ ଡାଇରେକ୍ଟ ସେଠି ଦେବା।
ଆଚ୍ଛା, ହଉ ଦେ। ଇନୋ ଚାଲ ପକା।
ତ
ଏଇ ଉଡୁଛି।
ଏଇଠି ଏବେ ଆମର ପଡ଼ିଗଲା ଇନୋ, ତାକୁ ଭଲସେ ଗଳେଇ ଦେବା।
ଏଥିରେ ଫ୍ଲେଭର ଆସେନି?
ଫୁଲିବ। ଆମର ଯେହେତୁ ବେକିଂ ପାଉଡର ନାହିଁ, ବେକିଂ ସୋଢ଼ା ନାହିଁ ଆମର ପାଖରେ, ତ ସେଥିପାଇଁ ଆମେ ଫୁଲିବା ପାଇଁ ଏଇଟା ଆକ୍ଚୁଆଲି ଇନୋଟା ଦିଆହେଲା।
ସେଟା ପକେଇଲା ବେଳେ ଟିକେ ଅଲଗା ଟାଇପର ଦେଖେଇଲା।
ଫୁଲି ଗଲା। ଆଉ ମୁଁ ଭଲସେ ଗଳେଇ ନେଇଛି। ତାପରେ ବେଟରକୁ ଧୀରେ ଧୀରେ ଏଥିରେ ପକେଇବା। ତ ଫ୍ରେଣ୍ଡସ୍, ୟାକୁ ଟିକେ ଭଲ ଭାବରେ ହଲେଇ ଦେବେ, ଯେମିତିକି ସେ ସେଟ୍ ହେଇଯିବ, ଫାଙ୍କା ରହିବନି। ତ ଏବେ ଚାଲନ୍ତୁ, ଏବେ ତାକୁ ଆମେ ବସେଇବା ଗ୍ୟାସରେ। ମୁଁ ଗ୍ୟାସରେ କରେଇ ତାତିବା ପାଇଁ ଦେଇଦେଇଛି। ଯେହେତୁ ଲୁଣ ଦେବା କଥା, ତ ଲୁଣ କ'ଣ ପାଇଁ ୱେଷ୍ଟ ହେଇଯିବ। ବାଲି ଥିଲା, ତ ବାଲି ମୁଁ ନେଇ ଆସିଛି। କରେଇରେ ବାଲି ଟିକେ ଆମର ପକେଇଦେବା ଏଇଭଳିଆ କରିକି। ବାସ୍, ବାଲି ଉପରେ ଏବେ ଆମେ ରଖିଦେବା ଆମର ଯେଉଁ ଅଛି ଷ୍ଟାଣ୍ଡ। ଆପଣ ଚାହିଁଲେ ଲୁଣ ବି ରଖିପାରିବେ, ତ ମୁଁ ଲୁଣ ରଖିନି, ଲୁଣ କ'ଣ ପାଇଁ ବେକାର ହେଇଯିବ, ସେଥିପାଇଁ ବାଲି ଦେଇଦେଇଛି। ତ ୟାକୁ ଆମେ ଟିକେ ହିଟ୍ କରିବା ପାଇଁ ଛାଡ଼ିଦେବା କିଛି ଟାଇମ୍। ପୁରା ସେଟିଂ ବାଲା ଗୋଟେ ଥାଳି ନେଇ ନେଇଛି, ୟାକୁ ଟିକେ ଛାଡ଼ିଦେବା। ଏଇଟା ତାର ତାତୁଥାଉ, ତାପରେ ବସେଇବା। ଆଉ
ବାଲି ଉପରେ ପଡ଼ିଗଲା, ବାସ୍ନା ହଉଛି।
ତ ଏବେ ହାଇରୁ ପୁରା ଲୋ କରିଦେବେ। ଲୋରେ ରହିଲା, ଏବେ ବସା ହବ ତା ଉପରେ। ବାଲି ଆମର ଗରମ ହେଇଯାଇଛି, ଦେଖନ୍ତୁ, ଏଇଭଳିଆ ସେଟ୍ କରିକି ରଖିଦିଆ ହେଲା। ଏବେ ଯେହେତୁ
କାଜୁ କିସମିସ ଦୁଇଟା ଦେଇଦେ ଉପରେ।
କାଜୁ କିସମିସ ନାଇଁ, ଖାଇ ଦେଇଛି ସବୁ। ପୁରା ସେଟିଂ କରିକି ରଖିଦେଲେ ତାର ଆଞ୍ଚଟା ସବୁବେଳେ ସ୍ଲୋରେ ରଖିବେ, ହେଲା, ହାଇ ଦେବେନି, ନହେଲେ ପୋଡ଼ିଯିବ।
କେତେ ମିନିଟ୍?
ମିଡ଼ିୟମରେ ତାକୁ ଛାଡ଼ିଦେବା। 45 ମିନିଟ୍ ପାଖାପାଖି ଲାଗିବ। ତ ସେତିକି ଟାଇମ୍କୁ ଆମେ ଭାତ ଖାଇଦେବା।
ଆଚ୍ଛା, ହଉ।
ସିଏ ତାର ସେପଟେ ହଉଥାଉ, ଆମର ଭାତ ବଢ଼ା ବଢ଼ି କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଗ୍ୟାସ୍ରେ ବସେଇ ଦେଇକି କେକ୍ ଖାନା ପିନା ଚାଲିଥିଲା, ତ ଖାନା ପିନା ସରିଲା, ବାସନ ଫାସନ ବି ସବୁ ଧୁଆ ଧୋଇ ସରିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି, କେକ୍ ରେଡ଼ି ହେଲାଣି ନା ନାହିଁ। ଚାଲନ୍ତୁ ଟିକେ ଢାଙ୍କୁଣୀ ଖୋଲିକି ଟିକେ ଦେଖିବା। ଧୂଆଁ ଧୂଆଁ ହେଇଗଲା, ଏବେ ଟିକେ ଦେଖନ୍ତୁ। ୱାଓ, ବଢ଼ିଆ ଫୁଲିଛି। ଟିକେ ଟ୍ରାଏ, ଗୋଟେ ଚାମଚ ନେଇଛି, ତାକୁ ଟିକେ ଦେଖିବା ଏବେ। ନା, ଓଦା, ଟିକେ ଓଦା ଓଦା ଅଛି ଲାଗୁଛି, ମାନେ ହେଇନି, ଆଉ ଟିକେ ଟାଇମ୍। ବହୁତଟା ଫୁଲିଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଟିକେ ତାକୁ ଛାଡ଼ିଦେବା ଢାଙ୍କୁଣୀ ଲଗେଇକି। ଚାଲନ୍ତୁ ଫ୍ରେଣ୍ଡସ୍, ୱେଟ୍ କରିବା ଆଉ କିଛି time.
A few moments later.
ତ ଫ୍ରେଣ୍ଡସ୍, କେକ୍ ଆମର ପୁରା ରେଡ଼ି ହେଇଯାଇଛି। ଆଉ ଏବେ ରେଷ୍ଟ କରୁ କରୁ ଦେଖନ୍ତୁ କେମିତି ଫୁଲିଛି, ଟିକେ ଦେଖନ୍ତୁ। ଏବେ କାଢ଼ିବା, ଦେଖ, ଚାମଚ ଟିକେ ବୁଲେଇଦେବା। ଲାଗିଛି? ଟିକେ ବି ଲାଗିନି। ପେପରଟା ଉଠେଇବି?
ହୁଁ, ଉଠେଇଦେ।
ଫାଇନାଲି କେକ୍ ଆମର ପୁରା ରେଡ଼ି। ଆଉ ଚାଲନ୍ତୁ, ମୁଁ କାଟିକି ବି ଦେଖଉଛି କେକ୍ଟା କେମିତି ହେଇଛି। ଦେଖନ୍ତୁ, ଜାକିକି ଦେଖନ୍ତୁ କେତେ ସ୍ମୁଥ୍ ଅଛି, ପୁରା ଗଦି ଭଳିଆ ଲାଗୁଛି ନା? କଟ୍ କରିକି ଦେଖିବା ଭିତରଟା ତାର କେମିତି କ'ଣ ହେଇଛି।
ହାପି ବାର୍ଥଡେ ଟୁ you ନାଇଁ କି? ପୁରା ମଝିରେ ଦୁଇ ଫାଳା।
ଫାଳ କରିଦେବି?
ହଁ।
ଆରେ ଫାଳ ନାହିଁ, ସାଇଡ଼ରୁ ଖା। ଦେଖ କେତେ ନରମ ହେଲା, ଦେଖ କେତେ ସୁନ୍ଦର ଉଠି ଯାଉଛି ପୁରା। ୱାଓ, ଆଉ ଦେଖ ଏଇଟା ବି କେତେ ସ୍ମୁଥ୍ ହେଇଛି।
ଚାଲ।
ତ ଫ୍ରେଣ୍ଡସ୍, ଆଜିର ଏଇ କେକ୍ ରେସିପି ଭିଡ଼ିଓଟି, ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ଆପଣମାନେ ବି ଏମିତି ଘରେ ଜିନିଷ ଯାହା ବି ଅଛି ସେଇଥିରେ ହିଁ କେକ୍ ତିଆରି କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ ଫ୍ରେଣ୍ଡ, ରହୁଛି, ବାଏ ବାଏ।